ଓଡ଼ିଆ ହେଲ୍ଥ ଟିପ୍ସରେ ଆପଣଙ୍କୁ ସ୍ୱାଗତ। ଦୈନନ୍ଦିନ ଜୀବନରେ ଆମେ ବିଭିନ୍ନ ପ୍ରକାର ଖାଦ୍ୟର ମଜା ନେବା ପାଇଁ ଏହାକୁ ମିଶାଇ ଖାଇଥାଉ। ଅର୍ଥାତ୍ ବାହାଘର ଭୋଜିରେ ମାଛ ମାଂସ ଖାଇବା ପରେ ଶେଷରେ କ୍ଷୀରରେ ତିଆରି ପାଏସ ଖାଇଥାଉ, ଯାହାକି ଚର୍ମ ରୋଗର କାରଣ ହୋଇଥାଏ। ଏମିତି ଅଜାଣତରେ ଆମେ ଅନେକ ଗୁଡ଼ିଏ ଖାଦ୍ୟକୁ ମିଶାଇ ଖାଇଥାଉ, ଯାହା ଆମ ଶରୀରରେ ବିଷ ପ୍ରକ୍ରିୟା କରିଥାଏ। ଆଜି ମୁଁ ଆପଣଙ୍କୁ ଏମିତି କିଛି ଖାଦ୍ୟ ବିଷୟରେ ବତେଇବି, ଯାହା ଏକାଠି ଖାଇବା ଉଚିତ ନୁହେଁ। ଆସନ୍ତୁ ଜାଣିବା କେଉଁ ଖାଦ୍ୟ ସହ କ'ଣ ଖାଇବା ଅନୁଚିତ। ଭୋଜନରେ ଯଦି ହରଡ଼ ଡାଲି ଖାଇଛନ୍ତି, ତାପରେ ଦୁଧ ପିଇଲେ ବାୟୁ ବିକାର ହୁଏ। ତେଲ ଏବଂ ଘିଅ ମିଶା ଖାଦ୍ୟ ଓ ସମ ପରିମାଣରେ ଘିଅ, ମହୁ ଏମାନେ ପରସ୍ପର ବିରୋଧୀ ହୋଇଥିବାରୁ ଏହି ଖାଦ୍ୟ ଖାଇଲେ ସ୍ୱାସ୍ଥ୍ୟହାନି ଘଟେ। ଲସି ବା ସରବତ ପିଇଲା ପରେ ଖଟା ଖାଇଲେ ପେଟ ରୋଗ ହୁଏ। ଖାଇବା ଭିତରେ ବା ଖାଇବା ପରେ ପରେ ପାଣି ପିଇଲେ ଉଦର ବୃଦ୍ଧି ହୁଏ। ଥଣ୍ଡା ଓ ଇଓସିନୋଫିଲିଆ ଲାଗି ରହେ। ଭୁଲରେ ଖାଇବା ସମୟରେ ଲେମ୍ବୁ ପାଣି ପିଇବା ଉଚିତ ନୁହେଁ। ଭୋଜନ କରି ସାରିବା ପରେ ଅଳ୍ପ ଟିକେ ଗୁଡ଼ ଖାଇଲେ ବାୟୁ ବିକାର ହୁଏ ନାହିଁ। ଚା ଓ କଫି ପିଇବା ପୂର୍ବରୁ ପାଣି ପିଇବା ଭଲ। ଚା ବା କଫି ପିଇ ସାରିବା ପରେ ପାଣି ପିଇବା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ। ଚା, କଫି, ଦୁଧ, ଫଳ ରସ ପିଇବାର ଠିକ୍ ପରେ ପରେ କିମ୍ବା ଫଳ ଖାଇବା ପରେ ଥଣ୍ଡା ପାଣି କିମ୍ବା ଲସି ପିଇବା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ। ରାତିରେ ସର୍ବଦା ଅଳ୍ପ ପ୍ରୋଟିନ୍ର ବା ହାଲୁକା ଖାଦ୍ୟ ଖାଇବା ଭଲ, କିନ୍ତୁ ରାତି 10ଟା ପରେ କାଳରାତ୍ରି କୁହାଯାଏ। ସେ ସମୟରେ ଭୋଜନ କଲେ ନିଶ୍ଚିତ ରୂପେ ଦୀର୍ଘଦିନ ଧରି ରହୁଥିବା ରୋଗ ସବୁର ମୂଳଦୁଆ ପଡ଼େ। ପିଆଜ ରସୁଣ ଖାଇବା ପରେ ଦୁଧ ପିଅନ୍ତୁ ନାହିଁ, ଏହାଦ୍ୱାରା ରକ୍ତ ବିକୃତ ହୁଏ। ଦୁଧ ଏବଂ ରୁଟି ଏକତ୍ର ଖାଇଲେ ଗ୍ୟାଷ୍ଟ୍ରିକ୍ ଉତ୍ପନ୍ନ ହୁଏ। ଅଙ୍ଗୁର ଖାଇସାରି ମହୁ ଖାଇଲେ ପେଟ ବ୍ୟଥା ହୋଇଥାଏ। ଦହି ଖାଇସାରିବା ପରେ ତେନ୍ତୁଳି ଖାଇବା ମନା। ଦହି ତେନ୍ତୁଳି ଏକାଠି ଖାଇବା ମଧ୍ୟ ମନା। ଏକା ସଙ୍ଗେ ଦହି ଏବଂ ପନିର ବା ଛେନା ଖାଇଲେ କଲିକ୍ ପେନ୍ ହେବାର ସମ୍ଭାବନା ଅଛି। ମଦ ଖାଇ ଦୁଧ ପିଇଲେ ମୃତ୍ୟୁ ନିକଟତର ହୋଇଯାଏ। ଦୁଧ ଖାଇ ଖଟା ଖାଇଲେ ବଦହଜମି ହୁଏ। ମାଂସ ଖାଇଥିଲେ ମୂଳା ଖାଆନ୍ତୁ ନାହିଁ, ଏଥିରେ ରକ୍ତ ବିକାର ହୁଏ। ଦହି କିମ୍ବା ଲସି ସହିତ କଦଳୀ ଖାଇଲେ ଥଣ୍ଡା, ସର୍ଦ୍ଦି, ହଇଜା ପ୍ରଭୃତି ଆକ୍ରମଣ କରେ। ଭୋଜି ଭାତରେ ମାଛ, ମାଂସ, ଚିକେନ୍ ଖାଇ କ୍ଷୀରରେ ପ୍ରସ୍ତୁତ ହୋଇଥିବା ପାୟସ ଖାଇବା ମନା। ମାଛ ଖାଉଥିଲେ ଦୁଧ, ମହୁ, ଆଖୁରସ ଏକତ୍ର ଖାଇବା ମନା, ଖାଇଲେ ଚର୍ମ ରୋଗ ହୋଇଥାଏ। ଖରବୁଜ ସହିତ ମହୁ ଖାଇବା, ଖରବୁଜ ସହିତ ଦହି ଖାଇବା ସ୍ୱାସ୍ଥ୍ୟ ପ୍ରତି ହାନିକାରକ। ଏହା ଥିଲା କେଉଁ ଖାଦ୍ୟ ସହ କ'ଣ ଖାଇବା ଅନୁଚିତ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଏହାକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଏମିତି ହେଲ୍ଥ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।